ସରୁନି ଦାଦନ ଦୁଃଖ। ମହାମାରୀ କରୋନାକୁ ନେଇ ଲକଡାଉନ ଯୋଗୁଁ ଏବେ ବି ତାମିଲନାଡୁ ରାଜ୍ୟରେ ଫସି ରହିଛନ୍ତି ରାୟଗଡ଼ା ଜିଲ୍ଲାର ଶ୍ରମିକ। କାମଧନ୍ଦା ନ ପାଇ ଭୋକ ଉପାସରେ 12 ଜଣ ଶ୍ରମିକ ତାମିଲନାଡୁ ରାଜ୍ୟର ତାନସାଇ ସିଟିରେ ଫସି ରହିଛନ୍ତି। ସେମାନଙ୍କ ମଧ୍ୟରେ 10 ଜଣ ପୁରୁଷ ଓ 2 ଜଣ ମହିଳା ଶ୍ରମିକ ରହିଛନ୍ତି।
ଆମେ ଅମ୍ବାଦଳାବାସୀ, ରାୟଗଡ଼ା ଜିଲ୍ଲା ଆମର। ରାୟଗଡ଼ା ଜିଲ୍ଲା ପାଳକୁ ଆମର ଅନୁରୋଧ ଏତିକି ଏବଂ ଓଡ଼ିଶା ସରକାରକୁ ଆମ ଅନୁରୋଧ, ଓଡ଼ିଶାବାସୀ ଆମେ 12 ଜଣ ଅଛୁ, ଆମ 12 ଜଣକୁ ଓଡ଼ିଶା ପହଞ୍ଚାଇବା ପାଇଁ ଟିକେ ଦୟା କରନ୍ତୁ। ଆମକୁ ଯେମିତି ହେଲେ ବି ନେବାକୁ ଚେଷ୍ଟା କରନ୍ତୁ। ଆମକୁ ଏଠି 2 ମାସ ହେଇଗଲା, ଖାଇବା ପିଇବା ଅସୁବିଧା, ରହିବାକୁ ଅସୁବିଧା, ଦିନେ ଖାଇଲେ ବେଳେ ନାହିଁ, ସେମିତି ଅସୁବିଧାରେ ଅଛୁ ଆମେ। ଟ୍ରେନ୍ ସୁବିଧା ନାହିଁ, ବସ୍ ସୁବିଧା ନାହିଁ, କିଛି ସୁବିଧା ବି ନାହିଁ ଏଠି। ବଡ଼ ଅସୁବିଧାରେ ଅଛୁ ସବୁ ଲୋକ। ପଇସା ପତ୍ର ବି ହାତରେ କିଛି ନାହିଁ ଏବେ ବର୍ତ୍ତମାନ।
ଗତ 6 ମାସ ତଳେ ରାୟଗଡ଼ା ଜିଲ୍ଲାର ଅମ୍ବାଦୋଳା ଓ କଳାହାଣ୍ଡି ଜିଲ୍ଲାର ଶ୍ରମିକମାନେ ଦାଦନ ଖଟିବାକୁ ତାମିଲନାଡୁ ରାଜ୍ୟର ତାନସାଇ ସିଟିରେ ଥିବା ଏକ ଇଟା ଭାଟିରେ କାମ କରୁଥିଲେ। ତେବେ ଲକଡାଉନ ଯୋଗୁଁ ଇଟା କମ୍ପାନୀ ବନ୍ଦ ହୋଇଯାଇଥିଲା। କିଛି ସଞ୍ଚୟ କରିଥିବା ଅର୍ଥକୁ ଶ୍ରମିକମାନେ ବିଭିନ୍ନ ସାମଗ୍ରୀ ଆଣିବା ପରେ ଏବେ ଟଙ୍କା ସରିଯାଇଛି। ଫଳରେ ଶ୍ରମିକମାନେ ଭୋକରେ ଦିନ କାଟୁଛନ୍ତି।
ତାମିଲନାଡୁନେ ଅଛୁଁ ଆମେ, ବାସୁଦେବ ନଲୋରତି ଅଛୁଁ, ଟେନକାସୀ ଜିଲ୍ଲା। ଆମର୍ ରହିବା ଜାଗା ହଉଛେ ବାସୁଦେବ ନାଲୋର। ଆର୍ ଆମକେ ଯେନ୍ତା କରବି ଟିକେ ନିଅନ୍ ଆଜ୍ଞା। ଆର୍ ଆମେ ନେଲେ ବହୁତ ଅସୁବିଧାତି ଅଛୁଁ ଆମେ। ପଇସା ପତ୍ର ବି ହାତେ କିଛି ନାଇଁ, ପଇସା ବି ଦେବା ନାଇଁ। ଆମ ଠିକାଦାର ତ ଛାଡ଼ିକରି ଭାଗି ଗଲା ଆମକେ। ଆର୍ ସେ ଯେନ୍ କାମ କରୁଛନ୍, ସେ ମାଲିକ ଘରେ ଅଛୁଁ, ସେ ଘର ଖାଲି କର ବୋଲି କହୁଛେ। ଏବେ ଆମେ କେନ୍ ନିକେ ଯିମୁ ଆରୁ? ହେଥିର୍ଲାଗି ଯେନ୍ତା କରିବି ଆମକେ ଟିକେ ନେବାର୍ ପଡ଼ବା ତମେ। ଆର୍ ନାଇଁ ନେଲେ ଆମେ ଇନେ ମରି ସେ ଯିମୁ ନା, ଆର୍ କାଁ କର୍ମୁ ଆରୁ? ଇ ପରିବାର ଲେଡ଼ିସ୍ ମାନେ ଅଛନ୍, ସବୁ ପରିବାର ଅଛନ୍, ଆର୍ କେନ୍ତା କର୍ମୁ ଆମେ ସବୁ? ଦେଖ, ତମେ ଯେନ୍ତା କରିବି ଟିକେ ଚେଷ୍ଟା କର।
ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କୁ ସେହି ସ୍ଥାନରୁ ଉଦ୍ଧାର କରିବା ପାଇଁ ଶ୍ରମିକମାନେ ନିବେଦନ କରିଛନ୍ତି।
ରାୟଗଡ଼ା କଲେକ୍ଟରକୁ, ଜିଲ୍ଲାପାଳକୁ ମୋର ନମସ୍କାର। ଆମେ ଓଡ଼ିଶାବାସୀକୁ, ଆମକୁ ସମସ୍ତେ ଓଡ଼ିଶାକୁ ନେଇ ଚାଲନ୍ତୁ। ଆମେ ଏଠି ବେଶୀ ଅସୁବିଧାରେ ଅଛୁ। କିଛି ଖାଇବା ପିଇବାକୁ ଟିକେ ବେଶୀ କିଛି ହେଇପାରୁନାହିଁ। ପଇସା ପତ୍ର ନାହିଁ। 2 ମାସ ହେଲା ଆମକୁ କାଁଜେ ଠିକାଦାର ଛାଡ଼ିକରି ପଳେଇଗଲା। ପଇସା ପତ୍ର ବି ଆମକୁ ଦେଲା ନାହିଁ, କିଛି ନାହିଁ।
ରେଲ ଷ୍ଟେସନ ବି ପାଖେ ନେଇ।
ରେଲ ଷ୍ଟେସନ ପାଖରେ ନାହିଁ କି ବସ୍ ଷ୍ଟାଣ୍ଡ ବି ଏଠି ପାଖରେ ନାହିଁ।
ଆମେ ଦେଖବାର୍ ନାଇଁ କିଛି।
ତ କୁଆଡ଼େ କିଛି ଗାଡ଼ି ଫାଡ଼ି କିଛି ସୁବିଧା କିଛି ମିଳୁନାହିଁ। ଜିଲ୍ଲା ହେଉଛି ତେଙ୍ଗାସି, ଗ୍ରାମ ହେଉଛି ବାସୁଦେବ ନାଲୁର। ଆମେ ଅଛୁ ST chamber.
ମୁନିଗୁଡ଼ାରୁ ପଦ୍ମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 4 ଓଡ଼ିଶା।